ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଯେଉଁ ମାଧ୍ୟମିକ ବୀଜଗଣିତ ଦଶମ ଶ୍ରେଣୀର ତୁମର ଦ୍ବିଘାତ ସମୀକରଣର ପାଠ୍ୟପୁସ୍ତକ ଅନ୍ତର୍ଗତ କିଛି ପ୍ରଶ୍ନ ଉତ୍ତରକୁ କରିବା, ଯେଉଁଥିରେ କି ଏହି ସମାଧାନକୁ ଭିତ୍ତି କରିକି ମୁଁ କରାଉଛି। ପୁଣି ଥରେ ମୁଁ କରିକି ଦେଖେଇବି ତୁମକୁ କିଭଳି ଭାବରେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ ଏବଂ ଦ୍ବିଘାତ ସମୀକରଣ ସମାଧାନ। ଏଠି ଦେଖ, ଗୋଟେ ପ୍ରଶ୍ନ ତୁମର ପେଜ୍ ନମ୍ବର 32, 4 ନମ୍ବର ପ୍ରଶ୍ନ, ଯେଉଁଥିରେ କି ଥାର୍ଡ଼ ବିଟ୍ ଆମେ କରୁଛେ 14 x square plus x minus 3 equal to 0। ଏହାକୁ ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରାହେଇଛି। ଦେଖ, ପୂର୍ଣ୍ଣବର୍ଗର ନିୟମ କ'ଣ ଥିଲା? ପ୍ରଥମେ ସ୍ଥିର ସଂଖ୍ୟାଟାକୁ ଡାହାଣ ପଟେ ନିଆଗଲା। ତାପରେ ଏକ୍ସ ସ୍କୋୟାର ସହଗ ଯେଉଁ ଅଛି, ତାକୁ ସବୁଯାକ ଟର୍ମରେ ପଦରେ ହରଣ କରାହେଇଛି। ହରଣ କଲା ପରେ x square plus x by 14 equal to 3 by 14। ତାପରେ ଏଇ ଯେଉଁ ପଦଟି ରହିଲା, ଏଇ ପଦଟିକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପାଇଁ ମୁଁ କହିଥିଲି, ଏକ୍ସର ସହଗ ଯଦି ଅଯୁଗ୍ମ ସଂଖ୍ୟା ଅଛି, ଦୁଇ ଗୁଣିବା, ଦୁଇ ହରଣ କରିବା। ଏଠି ସେଇଭଳି କରାହେଇଛି ଦେଖ। ଯାହାଫଳରେ ଏଇଟା କ'ଣ ହେଲା? ଏଇ ଯେଉଁ ପଦଟି ଆସିଲା, ଏଇଟା ଟୁ ଏ ବି ଫର୍ମରେ ରହିଲା। ତାମାନେ x square plus two a b plus b square, b square ମାନେ 1 ବାଇ 28ର ସ୍କୋୟାର। ଯେହେତୁ ଏଇ ପଦଟି ଆମେ ଏକ୍ସଟ୍ରା ଯୋଡ଼ିଛେ, ଡାହାଣ ପଟେ ମଧ୍ୟ 1 ବାଇ 28ର ସ୍କୋୟାର ମୁଁ ଯୋଡ଼ିଲି। ତାମାନେ ଏପଟେ କେତେ ରହିଗଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆସିଗଲା ଏକ୍ସ ପ୍ଲସ୍ 1 ବାଇ 28ର ସ୍କୋୟାର। ରାଇଟ୍ ହ୍ୟାଣ୍ଡ ସାଇଡ଼୍ କେତେ ରହିଲା? 3 by 14 plus 1 by 784, କାହିଁକିନା 28ର ବର୍ଗ ହେଲା 784। ଆକୁ ହିସାବ କଲା ପରେ ପିଲେ ଦେଖ, ଏଇଠି ତୁମର ଆସିଛି କ'ଣ ନା ଏକ୍ସ ପ୍ଲସ୍ 1 ବାଇ 28ର ସ୍କୋୟାର ଆସିଲା 169 plus 7 by 784। ଆକୁ ବର୍ତ୍ତମାନ ସମାଧାନ କରିବା। ଦେଖ, x plus 1 by 28ର square equal to 169 by 784। ବର୍ତ୍ତମାନ ଦେଖ ପିଲେ, ଆମର ଉଦ୍ଦେଶ୍ୟ ଏକ୍ସ ବାହାର କରିବା। ଯେ ପର୍ଯ୍ୟନ୍ତ ଏଇ ପଦ ପର୍ଯ୍ୟନ୍ତ ହେଇଯାଉଛି, ତାପରେ ଏକ୍ସ ନିହାତି କାଢ଼ିପାରିବା। ବର୍ତ୍ତମାନ ଦେଖ, ଏଇଥିରୁ ବର୍ଗ ଯେତେବେଳେ ଉଠିଲା, ଏପଟେ ବର୍ଗମୂଳ ହେଇଗଲା ଏଇ ପଦ ପର୍ଯ୍ୟନ୍ତ। ତାହେଲେ x plus 1 by 28 equal to plus or minus 169 by 784ର root over. ତାହେଲେ ଏକ୍ସ ପ୍ଲସ୍ 1 ବାଇ 28 କେତେ ହେବ? 169, ଯେଉଁଟା 169ର ବର୍ଗମୂଳ 13, 784ର ବର୍ଗମୂଳ ଆସିଲା କେତେ? 28, ଯେଉଁଟାକି ଏପଟେ ମୁଁ ମେନସନ୍ କରିଛି। ବର୍ତ୍ତମାନ ଆସିଲା ଏକ୍ସର ମୂଲ୍ୟ 13 ବାଇ 28 ମାଇନସ୍ 1 ବାଇ 28। ୟାକୁ ଯେତେବେଳେ ଆମେ ସମାନ କରିବା ପିଲେ, ପ୍ଲସ୍ ଅର୍ ମାଇନସ୍ରେ ଆମେ ଅଲଗା କରିବା, ଆଲଫାକୁ ସିମ୍ପ୍ଲିଫାଇ କରିବା। 13 ବାଇ 28 ମାଇନସ୍ 1 ବାଇ 28 ହେଲେ 3 ବାଇ 7। ବିଟା ଆସିଲା କେତେ? ମାଇନସ୍ 13 ବାଇ 28 ମାଇନସ୍ 1 ବାଇ 28 ଆସିଲେ ମାଇନସ୍ 1 ବାଇ 2। ଏଇଭଳି ଆମେ ଦୁଇଟି ମୂଳ ପାଇଲେ। ବୁଝିହେଲା ପିଲେ? ବର୍ତ୍ତମାନ ଦେଖ, ପରବର୍ତ୍ତୀ ପ୍ରଶ୍ନଟି କରିବା ଆମେ। ପରବର୍ତ୍ତୀ ପ୍ରଶ୍ନ ଗୋଟେ କରୁଛି ଦେଖ, ସେଇ ପୂର୍ଣ୍ଣବର୍ଗ, ଇଏ ମଧ୍ୟ ସେଇ ପୂର୍ଣ୍ଣବର୍ଗରେ ପରିଣତ କରିଅଛି। ତେଣୁ ଏଇ ପୂର୍ଣ୍ଣବର୍ଗରେ ଆମେ କରିବା x square plus a x plus b equal to 0, x square plus x is equal to minus b, x square plus, ଏଟା ମଧ୍ୟ ଟୁ ଏ ବି ଫର୍ମକୁ ଆଣିଲି, two x a by two plus a by tour whole square equal to minus b plus a by tour square. ଏ ମଧ୍ୟ ପଦଟି ପିଲେ ଦେଖ, ଏକ୍ସ ପ୍ଲସ୍ ଏ ବାଇ tour whole square equal to minus b plus a by tour square ହେଲା ଏ ସ୍କୋୟାର ବାଇ ଫୋର୍। ବୁଝିଗଲା? ବର୍ତ୍ତମାନ ଦେଖ ପିଲେ, ଏଇ ପଦ ପରେ ଆମେ ଏକ୍ସ ପ୍ଲସ୍ ଏ ବାଇ tour square equal to minus b ମାନେ ମାଇନସ୍ ବି ବାଇ ୱାନ୍, ତାହେଲେ four into b minus four b plus a square by four, ଯେଉଁଟାକି ଆମେ ଲେଖିପାରିବା a square minus four b by four। ବର୍ତ୍ତମାନ ଦେଖ, x plus a by two, x plus a by two equal to plus or minus a square minus four b by four root over, ଯେଉଁଟାକି ଆସିଲା plus or minus square root a square minus four b by two। ଚାରିର ବର୍ଗମୂଳ ଆସିଗଲା ଦୁଇ। ଠିକ୍ ଅଛି। ବର୍ତ୍ତମାନ ଏବେ ଏକ୍ସକୁ ଆମେ ହିସାବ କଲେ plus or minus root over a square minus four b by two minus a by two, କାହିଁକିନା ଏପଟେ ଏ ବାଇ ଟୁଟା ଏପଟକୁ ଆସି ମାଇନସ୍ ହେଇଗଲା। ଏଇ ଯେଉଁ ଏ ବାଇ ଟୁ ଥିଲା, ଏଠୁ ମୁଁ ପ୍ଲସ୍ରେ ଗୋଟେ ମୂଲ୍ୟ କାଢ଼ିଲି ଆଲଫା, ମାଇନସ୍ର ମୂଲ୍ୟଟେ କାଢ଼ିଲି ବିଟା। ଏଇଭଳି ଭାବରେ ଆମେ ମୂଳଦ୍ୱୟ ନିର୍ଣ୍ଣୟ କରିପାରିଲେ ପିଲେ। ତାପରେ ଆମେ କରିବା, ଦେଖ, ପରବର୍ତ୍ତୀ ପ୍ରଶ୍ନ ଗୋଟେ ଅଛି, କ୍ୱେଶ୍ଚିନ୍ ନମ୍ବର 6। ଏଥିରେ ଅଛି ପିଲେ ଦେଖ, four x square minus 13 x plus k equal to 0। ଏଥିରେ ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେର ମୂଲ୍ୟ କେତେ? ମନେକର ମୂଳଦ୍ୱୟ ଆଲଫା ଓ ବିଟା ମୁଁ ନେଲି। ଯଦି ଗୋଟେ ମୂଳ ଆଲଫା ହେଲା, ଅନ୍ୟ ମୂଳଟି କେତେ? ବିଟା। ତାହେଲେ ଏଇ ଦେଇଛି ପ୍ରଶ୍ନ କ'ଣ? 12 ଗୁଣ। ତାହେଲେ ବିଟା is equal to 12 alpha ହେଇଯିବ। ତାହେଲେ ବର୍ତ୍ତମାନ ଆମେ ଯେଉଁ ଦ୍ବିଘାତ ସମୀକରଣରେ ଏ ବି ସି, ଏ ହେଲା କିଏ? ଏକ୍ସ ସ୍କୋୟାର ସହଗ, ବି ହେଲା ଏକ୍ସର ସହଗ, ସି ହେଲା କନଷ୍ଟାଣ୍ଟ, ସ୍ଥିର ସଂଖ୍ୟା। ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ଅଫ୍ ବି ମାନେ ମାଇନସ୍ 13 ବାଇ 4, ତାହେଲେ 13 ବାଇ 4 ହେଲେ ଆଲଫା ପ୍ଲସ୍ ବିଟା ମାନେ 12 ଆଲଫା ଏଇଠି ଅଛି ଦେଖ। ତାହେଲେ ବିଟା ଜାଗାରେ ମୁଁ 12 ଆଲଫା ପୁଟ୍ କଲି। ଠିକ୍ ଅଛି। ତ କେତେ ଆସିଲା? 13 ଆଲଫା is equal to 13 by 4, ଆଲଫାର ମୂଲ୍ୟ ଆସିଗଲା 1 by 4। କିନ୍ତୁ ଆଲଫା ଇଣ୍ଟୁ ବିଟା କେତେ ଅଛି? ସି ବାଇ ଏ। ତାହେଲେ ଆଲଫା ଇଣ୍ଟୁ ବିଟା ମାନେ 12 ଆଲଫା, ତାହେଲେ କେ ବାଇ 4। ତାହେଲେ ଏଠି ଆସିଲା 12 ଆଲଫା ସ୍କୋୟାର, ତାମାନେ କେ ବାଇ 4 ହେଇଯିବ। ବୁଝିହେଲା ପିଲେ? ଏବେ ଦେଖ ପିଲେ, 12 ଆଲଫା ସ୍କୋୟାର ହେଲା କେ ବାଇ 4, ଆଲଫା ମାନେ 1 ବାଇ 4, ତାହେଲେ 12 ଇଣ୍ଟୁ 1 ବାଇ 4ର ସ୍କୋୟାର ହେଲା 1 ବାଇ 16। ଆକୁ କାଟିଲେ 4 ତିରିକି 4 ଚଉକ 3, 3 ବାଇ 4 is equal to K by 4। 4 4 କଟିଲେ କେର ମୂଲ୍ୟ ଆସିଗଲା 3। ଏଇଭଳି ଭାବରେ ଆମେ ପ୍ରଶ୍ନର ସମାଧାନ କରିପାରିଲେ। ବର୍ତ୍ତମାନ ଦେଖ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନଟା x square minus 5 x plus p equal to 0। ଏଠି କ'ଣ ଅଛି? ଗୋଟେ ମୂଳ ଅପରଟି ଅପେକ୍ଷା 3 ଅଧିକ। ଅଧିକ ଯେହେତୁ କହିଲା ପିଲେ, ଗୋଟେ ମୂଳ କେତେ? ଆଲଫା, ଅନ୍ୟଟି ଆଲଫା ପ୍ଲସ୍ 3 ହେବ। Beta is equal to alpha plus 3। ତାହେଲେ ଏଇଥିରୁ ଆମେ ଦେଖ, ଏକ୍ସ ସ୍କୋୟାର ସହଗ 1, ଏକ୍ସର ସହଗ ମାଇନସ୍ 5, ସି ହେଲା ପି। ତାମାନେ ଏଠି ଏ ବି ସି ଆମେ ପାଇଗଲେ। କିନ୍ତୁ ଆଲଫା ଇଣ୍ଟୁ ବିଟା ଯେଉଁଟା କଲି ମୁଁ ସି ବାଇ ଏ, ଦେଖ ଆଲଫା ଇଣ୍ଟୁ ବିଟାର ଫର୍ମୁଲାଟା, ଆଲଫା ଇଣ୍ଟୁ ବିଟା ଜାଗାରେ alpha plus 3 p by 1, ତାହେଲେ alpha square plus 3 alpha p। Alpha plus beta ମାନେ ଦେଖ ପିଲେ, ଏଠି alpha square plus 3 alpha ଗୁଣିଦେଲି, ପି ଅଛି। Alpha plus beta is equal to minus b by a ତାର ସୂତ୍ରଟି। ଯଦି alpha plus beta minus b by a ଆସିଲା, ତେବେ ଆମେ ନିର୍ଣ୍ଣୟ କରିପାରିବା। ଏବେ ଦେଖ ପିଲେ, alpha plus beta minus b by a, ଦେନ୍ ଆଲଫା ପ୍ଲସ୍ ବିଟା ମାନେ କେତେ ଅଛି? ଆଲଫା ପ୍ଲସ୍ 3। ତାହେଲେ ବିଟା ଜାଗାରେ ଆଲଫା ପ୍ଲସ୍ 3 ପୁଟ୍ କଲେ ବିର ମୂଲ୍ୟ ଅଛି ମାଇନସ୍ 5, ତାହେଲେ 2 alpha plus 3 5, 2 alpha is equal to 2, alpha is equal to 1। ପୂର୍ବରୁ ଯେଉଁ ସମୀକରଣ ଏକରେ ଥିଲା alpha square plus 3 alpha p, alpha ଜାଗାରେ 1 ଯଦି ପକାଇବା, ତାହେଲେ 1ର square plus 3 into 1 is equal to p, ତାହେଲେ ପିର ମୂଲ୍ୟ ହେଇଗଲା 4। ଏଇଭଳି ଭାବରେ ଆମେ ପୂର୍ଣ୍ଣ ସମାଧାନ କରିପାରିଲେ ପିଲେ। ବୁଝିଗଲା ପିଲେ? ତାପରେ ଏଠି ଗୋଟେ ଦେଖ ପ୍ରଶ୍ନ ଅଛି, 9 ନମ୍ବର ପ୍ରଶ୍ନଟି ଯେ 2 x square minus 6 x plus 3 equal to 0। ଏହି ସମୀକରଣରେ alpha plus 1 beta plus 1ର ମୂଲ୍ୟ ପଚାରିଲା। ଏଠି ମୁଁ କ'ଣ କରିଛି? ଏ ବି ସି ନିର୍ଣ୍ଣୟ କରିଦେଲି। ଏ ସମୀକରଣରୁ ଆସିଗଲା ପରେ alpha plus beta minus b by a, ଯାହାର ମୂଲ୍ୟ ଆସିଲା କେତେ? Minus of minus 6 by 2 ମାନେ 3। ଆଲଫା ଇଣ୍ଟୁ ବିଟା ମାନେ ସି ବାଇ ଏ, ଯାହାର ମୂଲ୍ୟ 3 ବାଇ 2। ବର୍ତ୍ତମାନ ଦେଖ, ଆକୁ ଗୁଣିଦେବା, alpha into beta, alpha into 1, beta into 1, 1 into 1 ଗୁଣିଦେଲେ ଏଇଭଳିଆ ଆସିବ ଗୋଟେ। ଠିକ୍ ଅଛି? Alpha alpha beta alpha plus beta into 1 plus 1। ବର୍ତ୍ତମାନ ଯାହାର ତାର ମୂଲ୍ୟ ପକାଇଦେଲି ପିଲେ, ଆଲଫା ଇଣ୍ଟୁ ବିଟା ଜାଗାରେ 3 by 2, alpha plus beta ଜାଗାରେ 3 ପୁଟ୍ କରିଦେଲେ 3 ବାଇ 2, 3 1 4, 2 ଚଉକୁ 8, 3 11 ବାଇ 2। ବର୍ତ୍ତମାନ ଇଏ ହେଲା ନିର୍ଣ୍ଣୟ ଉତ୍ତର। ବର୍ତ୍ତମାନ ଦେଖ ପିଲେ, ଇଏ ଥିଲା ବର୍ତ୍ତମାନ କିଛି ପ୍ରଶ୍ନର ସମାଧାନ। ବର୍ତ୍ତମାନ ଆଉ ଗୋଟେ ଦୁଇଟା ମୁଁ ପ୍ରଶ୍ନ କରୁଛି, ଟିକେ ଦେଖ। ବର୍ତ୍ତମାନ ପ୍ରଶ୍ନ ନମ୍ବର କରିବା 12 ନମ୍ବର। ଦେଖ, 12 ନମ୍ବର ପ୍ରଶ୍ନ ଗୋଟେ କରିବା, ଯାହାକି ଅଛି 5 x square plus 17 x plus 6 equal to 0। ଏଥିରେ ସେ ପଚାରିଛି ପିଲେ, ମୂଳଦ୍ୱୟ ଯଦି ଆଲଫା ଓ ବିଟା ହୁଏ, ତେବେ 1 by alpha square plus 1 by beta ସ୍କୋୟାରର ମାନ ପଚାରିଲା। ତାକୁ ଦୁଇଟା ଧାରାରେ ଆମେ କରିପାରିବା। ଆଲଫା ବିଟା ନିର୍ଣ୍ଣୟ କରିକି ଯାହାର ତାର ମୂଲ୍ୟ ପ୍ରୟୋଗ କରିପାରିବା, ନଚେତ୍ ଯୋଗ ବୀଜଦ୍ୱୟର ସମଷ୍ଟି ବୀଜଦ୍ୱୟର ଗୁଣଫଳକୁ ନେଇକି ମଧ୍ୟ କରିପାରିବା। ଆଚ୍ଛା, ସିମ୍ପଲ୍ ଯଦି ଆମେ ଚାହିଁବା, ଦେଖ ପିଲେ, ଏଠି ମୁଁ କ'ଣ କରୁଛି? ଏର ମୂଲ୍ୟ ଆସିଗଲା 5 ଏକ୍ସ ସ୍କୋୟାର ସହଗ, ବିର ମୂଲ୍ୟ ଆସିଲା 17, ସିର ମୂଲ୍ୟ ଆସିଗଲା 6। ତାହେଲେ ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ ବି ବାଇ ଏ, ଯାହାକି ମାଇନସ୍ 17 ବାଇ 5। ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ, ଯାହାକି 6 ବାଇ 5। ମାଇନସ୍ 17 ବାଇ 5 ଆଲଫା ପ୍ଲସ୍ ବିଟା, ଆଉ ଆଲଫା ବିଟା ହେଲା ସି ବାଇ ଏ 6 ବାଇ 5। ଏଇ ଦୁଇଟାକୁ ବ୍ୟବହାର କରିକି ଆମେ ୟାର ସମାଧାନ କରିବା। ଆଚ୍ଛା, ଆମର ପ୍ରଶ୍ନ କ'ଣ ଅଛି? 1 by alpha square plus 1 by beta square। ଆକୁ ଯଦି ସିମ୍ପ୍ଲିଫାଇ କରିବା, କ'ଣ ପାଇବା? ଆଲଫା ସ୍କୋୟାର ବିଟା ସ୍କୋୟାର ହେଇଗଲା, ହରରେ ପ୍ଲସ୍ ଆଗକୁ ହେଇଗଲା। ଉପରେ କ'ଣ ପାଇବା? Alpha square plus beta square। ବୁଝିପାରିଲ ପିଲେ? ବର୍ତ୍ତମାନ ମୁଁ କ'ଣ କରୁଛି ଦେଖ, ଏଇ ଯେଉଁ alpha square plus beta square, ୟା ପାଇଁ ଆମର ୟା ଭିତରେ କୌଣସି ସୂତ୍ର ନାହିଁ। କିନ୍ତୁ ବୀଜଗଣିତରେ ଆମେ ପଢ଼ିଛେ ଯେ alpha square plus beta square ସୂତ୍ର ହେଉଛି ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଠିକ୍ ଅଛି? ବର୍ତ୍ତମାନ alpha square plus beta square ମୂଲ୍ୟ ପାଇଗଲା ଆମେ। କିନ୍ତୁ ଆମର ଯେଉଁ ସମାଧାନଟା କରିବାର ଅଛି, ତାକୁ କେମିତି କରିବା ଯେ alpha square plus beta square by alpha square beta square equal to, ମୁଁ କେମିତି ଲେଖିପାରିବି? Alpha square beta square is equal to ଆଲଫା ପ୍ଲସ୍ ବିଟାର whole square minus two alpha beta by alpha ବିଟାର whole square. ବୁଝିଗଲା ପିଲେ? ଏଇଠି alpha square plus beta square ସୂତ୍ର ଅଛି ନା, ଆଲଫା ପ୍ଲସ୍ ବିଟାର whole square minus two alpha beta by alpha square beta square ମାନେ ଆଲଫା ବିଟାର ହୋଲ୍ ସ୍କୋୟାର ହେଇଗଲା। ବର୍ତ୍ତମାନ ଦେଖ ପିଲେ, ଏଇ ଯେଉଁ ଧାରାଟା ଆସିଲା, ଆକୁ ମୁଁ ମୂଲ୍ୟ ଯେଉଁଟା ବାହାର କରିଛି ପ୍ରୟୋଗ କରିବି। କେମିତି ପ୍ରୟୋଗ କରିବି ନା, ଆଲଫା ପ୍ଲସ୍ ବିଟା ଅଛି କେତେ? ମାଇନସ୍ 17 ବାଇ 5। ତାହେଲେ ଆସିଗଲା ଆମର କେତେ? ଆଲଫା ପ୍ଲସ୍ ବିଟାର whole square minus two alpha beta by alpha ବିଟାର whole square. ତାହେଲେ ଆଲଫା ପ୍ଲସ୍ ବିଟା ହେଇଛି କେତେ? ମାଇନସ୍ 17 ବାଇ 5ର square minus two into alpha into beta କେତେ ହେଇଛି? ସି ବାଇ ଏ, ଯେଉଁଟା ଆମେ କାଢ଼ିଥିଲେ 6 ବାଇ 5 ହୋଲ୍ ବାଇ 6 ବାଇ 5ର ସ୍କୋୟାର। ଠିକ୍ ଅଛି ପିଲେ। ବର୍ତ୍ତମାନ ଦେଖ, ମାଇନସ୍ 17 ବାଇ 5ର ସ୍କୋୟାର କେତେ ଆସିବ ନା 289 ବାଇ 25 ମାଇନସ୍ 212 ବାଇ 5 ହୋଲ୍ ବାଇ 6ର ସ୍କୋୟାର ଆସିଲା 36 ବାଇ 25 ହେଇଗଲା ପିଲେ। ବର୍ତ୍ତମାନ ଦେଖ, ଉପରଟାକୁ ସମାଧାନ କରିଦେବା। ଲସାଗୁ ହେଇଗଲା କେତେ? 25। ଉପରେ ଆସିଲା 289 ମାଇନସ୍ 5 ପଞ୍ଚା 12 ପଞ୍ଚା 60 ଇଣ୍ଟୁ ଆକୁ ଓଲଟେଇ ଦେବା, 25 ବାଇ 36 ହେଇଯିବ। ବର୍ତ୍ତମାନ ୟାର ମୂଲ୍ୟ କେତେ ଆସିଲା? 9, 8ରୁ 6 ଗଲା 2, 2, 229 ବାଇ 25 ଇଣ୍ଟୁ 25 ବାଇ 36। 25କୁ 25 କ୍ୟାନସେଲ୍ ହେଲା, 229 ବାଇ 36। ଇଏ ହେଲା ନିର୍ଣ୍ଣୟ ସମାଧାନ। ବୁଝିପାରିଲ ପିଲେ? ବର୍ତ୍ତମାନ ଦେଖ, ଏଇଭଳି ଭାବରେ ଆମେ 13 ନମ୍ବର ପ୍ରଶ୍ନ ମଧ୍ୟ କରିପାରିବା। ଆଉ ଗୋଟେ ଭିନ୍ନ ପ୍ରଶ୍ନ ଯେଉଁଟାକି ତୁମର ପରୀକ୍ଷାରେ ନିହାତି ପଡ଼େ, ବର୍ତ୍ତମାନ ତାକୁ କରୁଛି ମୁଁ। 18 ନମ୍ବରର ଫାଷ୍ଟ ବିଟ୍ ଦେଖ, ଯାହାକି ଅଛି, ଯଦି a x square plus b x plus c equal to 0 ସମୀକରଣର ମୂଳ ଅପରଟିର, ମାନେ ଏଠି ଦେଇଛି ଗୋଟିଏ ମୂଳ ଅନ୍ୟଟିର 4 ଗୁଣ, ତେବେ ପ୍ରମାଣ କର ଯେ 4 b square equal to 25 a c ହେଲା। ତାହେଲେ ଆକୁ କେମିତି ସମାଧାନ କରିବା? ଦେଖ, ଆମର ଏଠି କ'ଣ ଅଛି ପିଲେ? ଗୋଟିଏ ମୂଳ। ତାହେଲେ ମନେକର ଗୋଟିଏ ମୂଳ ହେଇଗଲା ଆଲଫା ଆଉ ଅନ୍ୟଟି ହେଇଗଲା ବିଟା, ତେବେ ମୂଳଦ୍ୱୟର ଯୋଗଫଳ କେତେ ହେଇଯିବ? ମାଇନସ୍ ବି ବାଇ ଏ। ଏଠି କ'ଣ ଅଛି? ଗୋଟେ ମୂଳ ଅପରଟିର 4 ଗୁଣ। ମୁଁ ଲେଖିପାରିବି beta is equal to 4 alpha, ଅପରଟିର 4 ଗୁଣ କହିଛି, ଠିକ୍ ଅଛି। ଏବଂ alpha beta is equal to କେତେ? ସି ବାଇ ଏ। ବର୍ତ୍ତମାନ କରିବା ପିଲେ, ଦେଖ, alpha plus beta, alpha plus beta ମାନେ ଫୋର୍ ଆଲଫା। ବିଟା ଜାଗାରେ ମୁଁ ଫୋର୍ ଆଲଫା ପୁଟ୍ କଲି, minus b by a। Four alpha plus alpha କେତେ? ଫାଇଭ୍ ଆଲଫା ହେଉଛି ମାଇନସ୍ ବି ବାଇ ଏ। ଯଦି five alpha minus b by a, ତେବେ ଏଠୁ ମୁଁ କାଢ଼ିବି ଆଲଫା is equal କେତେ? Minus b by five a। ବୁଝିହେଲା ପିଲେ? ଆଲଫାର ମୂଲ୍ୟ ପଳେଇ ଆସିଲା। ଏବେ ଆଲଫା ଇଣ୍ଟୁ ବିଟା, ତାହେଲେ ଆଲଫା ଇଣ୍ଟୁ ବିଟା ମାନେ ପୁଣି ସେଇ, ସରି, ଫୋର୍ ଆଲଫା। ଯଦି ଫୋର୍ ଆଲଫା ପକେଇ ଅଛି ସି ବାଇ ଏ, ତାହେଲେ ଆସିଗଲା କେତେ ଏଟା? ଫୋର୍ ଆଲଫା ଇଣ୍ଟୁ ଆଲଫା ହେଇଗଲା four alpha square c by a। Four alpha square ଯଦି ସି ବାଇ ଆସିଲା, four into alpha square, alpha ମାନେ ମାଇନସ୍ ବି ବାଇ ଫାଇଭ୍ ଏର ସ୍କୋୟାର ସି ବାଇ ଏ। ଆକୁ ବର୍ତ୍ତମାନ ହିସାବ କରିଦେବା। ଦେଖ, four into minus b by five ଏର ସ୍କୋୟାର ଇକ୍ୱାଲ୍ ଟୁ ହେଲା ପିଲେ, କେତେ ଆସିଥିଲା ଆମର? ସି ବାଇ ଏ। ତ ଫାଇନାଲ୍ କେତେ ଆସିଲା ଏଟା? ମାଇନସ୍ର square plus four b square by 25 a square equal to c by a। ବର୍ତ୍ତମାନ ଆମେ ନେବା, କ୍ରସ୍ ମଲ୍ଟିପ୍ଲାଏ କରିଦେବା। Four b square into a equal to 25 a square into c। ଉଭୟ ପଟେ ଏ କୁ ହରଣ କରିଦିଅ। ଏ ହରଣ କଲେ ଏ କୁ ଗୋଟେ ସ୍କୋୟାର କଟିଯିବ। Four b square is equal to 25, ଗୋଟେ କଟିଛି, ଏ ସି। ଇଏ ହେଲା ତୁମର ନିର୍ଣ୍ଣୟ ପ୍ରମାଣିତ। ବୁଝିହେଲା? ଏ ପ୍ରଶ୍ନ ନିହାତି ପରୀକ୍ଷାରେ ପଡ଼େ, ତେଣୁ ଆକୁ ଦେଖିବ। ଯେତେବେଳେ ମୂଳ ଦ୍ୱୟ ଭିତରେ ସମ୍ପର୍କ ଦିଏ ପିଲେ, ଗୋଟେ ମୂଳ ଅପରଟିର 4 ଗୁଣ 5 ଗୁଣ ଦେଲେ ଏଇଭଳି ଭାବରେ ଆମେ ସମାଧାନ କରିବା। ତେଣୁ ଆଜିର ଏ ଯେଉଁ ଅନୁଶୀଳନୀ 2 ଏର ମୁଁ ଯେତେଟା ପ୍ରଶ୍ନ କଲି ପିଲେ, ଆଶା କରୁଛି ବୁଝିପାରୁଥିବ। ଏଇଭଳି ପରବର୍ତ୍ତୀ ପ୍ରଶ୍ନ ଆମେ କରିପାରିବା ଏବଂ ଆଉ ଗୋଟେ ଭିଡ଼ିଓ ପର ନେକ୍ସଟ ଭିଡ଼ିଓରେ ଯେତେବେଳେ ମୁଁ କ୍ଲାସ୍ କରିବି, ସେ ଭିଡ଼ିଓରେ ପୁଣି ଥରେ ବଳକା ପ୍ରଶ୍ନର ସମାଧାନ ଗୁଡ଼ିକୁ ମୁଁ କରିବି। ଆଶା କରୁଛି ଭିଡ଼ିଓ ତୁମକୁ ପସନ୍ଦ ଲାଗିବ ଏବଂ ବୁଝିପାରିବ।